ସ୍କ୍ୱାଡ୍ ମେମ୍ବର ମୁଭ୍ କରୁଥିଲେ, ଏଥରକ 6ରୁ 8 ଜଣ ସ୍କ୍ୱାଡ୍ ମେମ୍ବର ମୁଭ୍ କରିବେ ସେଇ 3 ଘଣ୍ଟା ଭିତରେ। ସବୁ ପରୀକ୍ଷା ଆମର 10ଟାରୁ 1 ଭିତରେ, 10ଟାରୁ ଆରମ୍ଭ ହେଇକି 1 ଭିତରେ ସରିବ। ପିଲାମାନେ ଆମର 9:30 ସୁଦ୍ଧା ଗେଟ୍ ଭିତରେ ଏଣ୍ଟ୍ରି କରିବେ। ତାଙ୍କୁ 10 ମିନିଟ୍ ପୂର୍ବରୁ ଖାତା ମିଳିବ, 5 ମିନିଟ୍ ପୂର୍ବରୁ କୋଶ୍ଚିନ୍ ମିଳିବ।
ସାର୍, ଆପଣ କହୁଥିଲେ ଯେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ହେବ।
ଏଥର ଏଆଇ ସର୍ଭିଲାନ୍ସ ରଖାଯାଇଛି।
ହଁ, ବିଲକୁଲ ପରୀକ୍ଷା ହେଇପାରିବନି। ଯେଉଁ ସେଣ୍ଟରରେ ସିସିଟିଭି ନାହିଁ, ତାକୁ ଆମେ ସେଣ୍ଟର ଡିକ୍ଲାର ହିଁ କରୁନୁ। ତେଣୁକରି ସେଠି ପରୀକ୍ଷା ହେବାର କୌଣସି ପ୍ରୋଭିଜନ ନାହିଁ।
ସାର୍, ଏଆଇ ଦ୍ୱାରା ଅଧିକ କ'ଣ ଫାଇଦା ହେବ? କାରଣ ଆମେ ଜାଣିଛୁ ଯଦି
କ୍ୟାମେରା ନ ଲାଗିଥିଲେ ସାର୍ ପରୀକ୍ଷା କେନ୍ଦ୍ର ବାତିଲ।
ଅଧିକ କ'ଣ ଆପଣ ଲାଭ ହେବ ବୋଲି ଆଶା କରୁଛନ୍ତି?
ହଁ, କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ। ଆଉ ଏଆଇ କ୍ୟାମେରା ଲଗାଇବା ଦ୍ୱାରା ଏତିକି ସୁବିଧା ଆମର ହେଉଛି ଯେ ଆମକୁ ଅଟୋମେଟିକ୍ ମେସିନାଇଜଡ ଇନଫର୍ମେସନ୍ ଆସୁଛି ଯେ କେଉଁ କ୍ୟାମେରାରୁ କେତେବେଳେ କ'ଣ ଆକ୍ଟିଭିଟି ହେଇଛି, ସେଇଟା ଆମେ ଜାଣିପାରୁଛେ। ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ ଜାନୁଆରୀ 2ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ଏଥର ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ଏକ୍ଜାମରେ ଆମେ ୱେବ୍ ଷ୍ଟ୍ରିମିଂ ଆଉ ଲାଇଭ୍ ଷ୍ଟ୍ରିମିଂ କରୁଛୁ। ଏଇଠି କାଉନସିଲରେ କଣ୍ଟ୍ରୋଲ ରୁମ୍ରୁ ଦେଖୁଛୁ।
ପିଲାଙ୍କୁ ଆଡମିଟ୍ କାର୍ଡ କେବେ ସାର୍ ଦିଆଯିବ, ତା ପାଇଁ କେତେ?
ହବ ୱେବ୍ ଷ୍ଟ୍ରିମିଂ?
ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ମିଳିଯିବ।